କନିକାରେ ପାଲନ ହଉଛେ ଉରୁଷ। 93 ବରଷ ଧରିକିରି ଉର୍ସ ପାଲନ ହଉଛେ କନିକା ଗାଁରେ। ଇ ଜାଗାରେ ଭକ୍ତମାନେ ବହୁତ ଦୂର ଦୂରରୁ ଆସିଥିସନ୍ ସାଧୁ ବାବାଙ୍କର ଦର୍ଶନ କରବାର ଲାଗି। ଇ ବାବଦରେ କନିକା ଗାଁର ଲୋକ କାଣା କହୁଛନ୍, ଇ ବାବଦରେ ଆସୁନ୍ ବୁଝି ଜାନମା ଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ବାବାଙ୍କର ଏଇଟା 93ତମ ଉର୍ସ, 93 ବର୍ଷ ହେଇଗଲା। ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି, ସବୁ ଧର୍ମ ଅବଲମ୍ବୀ ଲୋକ ଆସନ୍ତି, ହିନ୍ଦୁ, ଶିଖ, ଇସାଇ, ମୁସଲିମ ସମସ୍ତେ ଆସନ୍ତି। ନିଜ ନିଜର ମନସ୍କାମନା ପୂରଣ କରିକି ଚାଦର ଚଢ଼େଇକି ବାବାଙ୍କ ପାଖରେ ଯାଆନ୍ତି। ନିଶ୍ଚିତ ରୂପରେ ନିରାଶ ହେଇଛନ୍, ଆମକୁ ବି ଦୁଃଖ ଅଛି ସେଥିର୍ଲାଗି, କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ଆମକୁ ବି ଫଲୋ କରି ଲାଗ୍ବା, ଯେହେତୁ ସେଟା ସମସ୍ତଙ୍କ ଲାଗି କ୍ଷତିକାରକ। କରୋନାଟା ପୁରା ବିଶ୍ୱ ଲାଗି ସେଟା କ୍ଷତିକାରକ। ତ ଆମେ କରୋନା ଗାଇଡ଼ଲାଇନ୍ ଅନୁସାରେ ଦୋକାନ ବଜାର ତ ବହୁତ ଆସିଯାଇଥିଲା, କିନ୍ତୁ ପୁଲିସକେ ଆମେ ସହଯୋଗ କରିକି, ଆମର କମିଟି ପ୍ରଶାସନକୁ ସହଯୋଗ କରିକିରି ଆମ ଦୋକାନ ବଜାରକୁ ପଠେଇଦେବୁ ରିକ୍ୱେଷ୍ଟ କରିକି ସମସ୍ତଙ୍କୁ।
ଇ ପର୍ବଟା ଆମ ସବୁ ବର୍ଷେ ପାଳନ କରାଯାଏ, ସବୁ ବର୍ଷ ପାଳନ କରାଯାଏ। ଆର୍ ଇ ଜାଗାରେ ବାବାଙ୍କର ବହୁତ ଭକ୍ତମାନେ ଆସନ୍ତି। ବାକି 2 ବର୍ଷ ହେଇଗଲାଣି କୋଭିଡ଼-19 ପାଇଁ ବହୁତ ଭକ୍ତମାନେ ଆସି ନାଇଁ ପାରନ୍।
କାଁ କର୍ମା, କରୋନା ଲାଗି ତ ଟିକେ ଫିକା ହେଇଛେ। ନୂଆ ଗାଇଡ଼ଲାଇନ୍ ଆସିଗଲା 24 ତାରିଖ ଦିନ। ଆମର ତ ସାରା ଇନ୍ତଜାମ ଆମେ ଭଲ ଭାବରେ କରିଥିଲୁ। ରହିବାର୍ ଲାଗି ବି ଇନ୍ତଜାମ ହେଇଥିଲା, ଲଙ୍ଗର ବି ହେଇଥିଲା, ନାସ୍ତା ପାନି ଲାଗି ସବୁ ଇନ୍ତଜାମ ଥିଲା। ଆଉର୍ କରୋନା ସାଙ୍ଗେ ସାଙ୍ଗେ ବର୍ଷା ବି ଟିକେ ଅସୁବିଧା କଲା ଏଇ ବର୍ଷ ଆମର, କିନ୍ତୁ ଭଲ ଭାବରେ ହେଇଛେ ପ୍ରୋଗ୍ରାମଟା। ଆଉ ଆମର ମଜାର ବି ଦେଖୁଛନ୍ ଆପଣ, ଆଗରେ ଏନ୍ତା ନାଇଁ ଥାଇ, ଏଛେନ୍ ବହୁତ ଭଲ ଭାବରେ ହଉଛେ। ଦୂର ଦୂରନୁ ଲୋକମାନେ ଆଉଛନ୍। ଆମର ମହାରାଷ୍ଟ୍ର ହେଇଗଲା, ଟାଟା ହେଇଗଲା, ଝାଡ଼ଖଣ୍ଡ ହେଇଗଲା, ଇ ଏରିଆନୁ ଛତିଶଗଡ଼ ପ୍ରାୟ ଲୋକ ଆସିକରି ବାବା ନିକେ ଭେଟ ହେଇକରି ଯାଇଛନ୍।
ଆଜି ଆମର ସାଧୁ ବାବା କନିକା ମସଜିଦରେ ସାଧୁ ବାବାଙ୍କର ପର୍ବ ଉର୍ସ ପାଳନ କରାଯାଉଛି। ବହୁତ ମୁସଲମାନ ଭାଇ ଭଉଣୀମାନେ ଏ ଉର୍ସରେ ପର୍ବରେ ଆସୁଛନ୍ତି ଆଉ ତାଙ୍କର ମନସ୍କାମନା ପୂରଣ ହେଉଛି ଆଉ ସାଧୁ ବାବାର ଦର୍ଶନ କରବାର୍ ଲାଗି ଆସୁଛନ୍। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ, ଉର୍ସଟା ଭାଇଚାରାର ପର୍ବ। ଅନେକ ହିନ୍ଦୁ ଭାଇ ଭଉଣୀମାନେ ଆସିକିଲା ତାଙ୍କର ଯେଉଁଟା ମନରେ ଇଏ ଥାଏ ସେଇଟା ବାବାଙ୍କଠାରେ ପ୍ରାର୍ଥନା କରିଥାନ୍ତି ଆଉ ସେଇଟା ଇଚ୍ଛା ପୂରଣ ହେଲେ ବାବାଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଆସନ୍।
ये उर्स 93 साल हो रहा है और 93 साल हो रहा है माशाल्लाह। हर साल जो है बहुत धूमधाम से होता है और ये साल थोड़ा कोरोना का गाइडलाइन की वजह से लेकर के चलना पड़ा और यहाँ पे फिर भी इतना बारिश हो गया, उसके बाद भी हम लोग जितने जो भक्त लोग आए हुए थे, जो जाहिर उनको हम लोग फिर भी भूखे सोने नहीं दिए। ये बात यहाँ पे तीनों टाइम सुबह नाश्ता, दोपहर में खाना और रात में डिनर खाना, ये तीनों टाइम हमारे यहाँ के कमेटी वाले सब अरेंजमेंट करते हैं। और सुबह नाश्ता वगैरह YBC एक यंग बॉयज़ कमेटी भी है, वो सुबह नाश्ता का मैनेजमेंट करते हैं। उनका सदस्य हमारे ये उनका मैनेजमेंट ये करते हैं हमारे हकीम भाई। और हम लोग सब बाकी सब लड़के लोग, टोटल कमेटी के लड़के लोग मिल करके बहुत मेहनत करते हैं। और इतना मेहनत यहाँ के लड़के लोग करते हैं कि किसी को भूखे सोने नहीं देते हैं।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ କନିକା ଗାଁନେ କେନ୍ ପ୍ରକାର ଉର୍ସ ପାଳିତ ହଉଛେ। କୋଭିଡ ଗାଇଡଲାଇନ କେ ଆଗାଡ଼େ ରଖିକିରି ଇ ଜାଗାରେ ଯେନ୍ ଦୁକାନ ମାନ ଖୋଲିଥିଲା ସେମାନକେ ବନ୍ଦ କରି ଦିଆଗଲା। କିନ୍ତୁ ଇ ବର୍ଷ ବର୍ଷା ହେବାର ଦ୍ୱାରା ସବୁ ଭକ୍ତମାନେ ଟିକେ ଦୁଃଖିତ ଅଛନ୍। ହେଲେ ଭିଲ୍ ବହୁତ ଦୂର ଦୂରରୁ ଚଦର ଧରିକିରି ବାବାଙ୍କୁ ଚଢ଼ାବାର ଲାଗି ଭକ୍ତମାନେ ଆସୁଛନ୍ ଇ ଜାଗାରେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।